ଓ ମଟନଟା ଏତେ ଗନ୍ଧ ହେଇଯାଉଛି।
ମଟନ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍ ନେଇ ପଳେଇ ଆସୁଛି। ଚାଲନ୍ତୁ ବ୍ଲଗ୍ଟି ଦେଖନ୍ତୁ କ'ଣ ହେଉଛି। ବ୍ଲଗ୍ଟି ବହୁତ ବଢ଼ିଆ ହେବ। ଆଉ ଚାଲନ୍ତୁ ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ଆମ ଭାଇ ଆଣିଛି ମଟନ୍। କ'ଣ ଗୋଟେ ଖୁସି ହେଇଛି ଆଜି, ତାର କ'ଣ ଦରମା ଫରମା ପାଇଲା, କହିଲା ମଟନ୍ ଆଣିଦେ। କେତେ ଆଣିଛି ମଟନ୍? 800
କିଲୋଟେ।
କିଲେ? ଭାଇ କି ପଇସା ରଖିଛୁ ତୁ, କିଲେ ମଟନ୍ ଆଣିଛୁ। ଦେଖ ମଟନ୍ ଧରିକି ଆଇଛି। ଆରେ ଆରେ ଦେଖେ, ଓ ମାଇ ଗଡ୍, ପୁରା ଫ୍ରେଶ୍ ଅଛି। ଆଉ ହେଭି ଚର୍ବି। ଆଉ ବଢ଼ିଆ ବଢ଼ିଆ ପିସ୍ କରୁଛୁ। ଆଉ ଚର୍ବି ଟିକେ ମାଗିଲୁନୁ।
ଟୁଙ୍କୁରୁ ଛାଡ଼ିବ କିରେ?
ହଁ।
ମହାଲ ମାନ୍ଦା।
ଏ ହଉ, ଜଟା ଏଇ ଏଥିରେ ପକେଇଦବ। ଆଉ ସେଇଟା ନା
ସେ ପକା, ଯାହା ଦେଇଛି ସବୁ ପକା।
ଏପଟେ ଟିକେ ହାର୍ଡ ଅଛି ଯେ।
ଏ ସିଏ ଥାଉ, ସେ କିଛି ନାହିଁ।
ତାକୁ କଣ କେମିତି କରିବା ଯେ? ଏଟା ଗୋଟେ ଯୋଉ ହେଇଛି।
ଦେ। ଆଚ୍ଛା, ବାସ୍, ତୁ ଜାଣିଛୁ ଆଉ। ହୁଁ, ହେଲା ହେଲା, ସେ ସିଝୁ ତାକୁ।
କଟା ହେଇଥାନ୍ତା ରେ।
କାଟି କୋଉଥିରେ? ଛୁରୀ କାଟିବୁ? ଆଣିବି।
ଛୁରୀ ଆଣିବୁ ଟିକେ।
ଓ ମଟନଟା ଏତେ ଗନ୍ଧ ହେଇଯାଉଛି।
ମଟନ ଧୋଇବାର ନାହିଁ ଯେ, ସେ ଥୋଇଥିଲା ନା, ମଟନଟା ଓହଳେଇଥିଲା।
ରାମ,
ଗୋଳା।
ପେମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ।
ଦେଖେ।
କ'ଣ ଦେଖୁଛୁ ଯେ ଗୋଳଉନୁ ହାତ ପୁରେଇକିରି।
ରହ, ଏତେ କାଉଳ କାହିଁ ହଉଛୁ?
ତତେ ଯୋଉ ଅଜିତ ସାର୍ ଯୋଉ ପଢଉଛନ୍ତି ମ୍ୟାଥ ଅଙ୍କା, ତୁ ବୁଝିପାରୁଛୁ ନା ବୁଝିପାରୁନୁ?
ଏ ଆଜି ଆମର ଚିକୁ ଭାଇ ରୋଷେଇ କରିବେ। ରୋଷେଇ କରିବ ଟି?
ମଟନ କେତେ କେତେ ରୋଷେଇ କରିଥିଲି ଏମିତି।
ହଁ, ଦେଖିବା କେମିତି ହେଉଛି।
ମହାଲ ମାନ୍ଦା।
ଆମକୁ କିଛି କହିବନି, ଆମେ ସବୁ ଷେଣ୍ଢ ତ ଗୋଟେ ଗୋଟେ ନା ଷେଣ୍ଢ କିଛି କହିବନି।
ଏମିତି ପିଆଜ ଚୁନ ଚୁନ ହବ।
ଖାଇପାରିବ?
ନାଇଁ ମ, ସିଏ କାଟିଦେଲେ ପ୍ରଥମ ପିଆଜ ଦେଖୁନି କେମିତି ହବ।
ଏଁ
ମୁଁ କାଟିବି ସେମିତି। मुझे जैसे आता है मैं तैसा करूँगा।
ଦେଖନ୍ତୁ,
ଦିଅର ଭାଉଜ ଚଲେଇନ୍ତି ମଟନ୍ ପାଇଁ କଟାକଟି, ପିଆଜ, ରସୁଣ, ଅଦାଟାକୁ ଅଦା ଥୁଆ ହେଇଛି।
ଅଧା ଯଦି ପାଇବନି ଆଉ କେବେ କରିଛ।
ପାଇବନି। ସେତିକି କଥା ହବ, ପାଇବନି।
କୁଆଡ଼େ ସେଟା ଅଦା ନା?
ବଢ଼ିଆ ତ ତମେ କାଟୁଛ।
ତମେ ମତେ କଣ ଭାବିଲ କହିଲ?
ତମକୁ ହୋଟେଲରେ ନା?
ଏଁ।
ମୁଁ ହୋଟେଲରେ ଥିଲି, ହୋଟେଲ ମ୍ୟାନେଜମେଣ୍ଟ କରିଛି। କଣ ଭାବୁଛ କହିଲ ତମେ ମତେ?
ଲିପୁନ ଗଲା ମୋବାଇଲ ଆଣିବାର ବାଗର କଢା ହେଲା ବେଳକୁ।
ହୁଁ।
କ୍ୟାମେରା କଣ?
ବର୍ତ୍ତମାନ ଦେଖନ୍ତୁ ଦିଅର ଭାଉଜ ଲାଗିଛନ୍ତି ତରକାରୀ କରିବାରେ। ଆଳୁ ଭଜା ଚାଲିଛି, ପିଆଜ ଥୁଆ ହେଇଛି, ପାଣି ଗରମ ହେଉଛି। ହେଲା ଭାଇ ରୋଷେଇଆ ହେଲ୍ପର। ଆରେ ଡଙ୍କିରେ କାଟିଲୁନୁ।
ଡଙ୍କି ବି ଡର।
ପୁରା ତେଜପତ୍ର ପୁରା ଗଦା। କ'ଣ ଆଜି କ'ଣ ହେଉଛି?
ଚିକୁ ଦାଦାଙ୍କର ଇନକମରେ ମଗନ।
ହଁ, ପୁରା ଉଡ଼ିଯିବ ମଟନ।
ଯିବି ଆଣିବି କେତେଟା? ଦୁଇଟା,
ଆମର ତାଙ୍କର ତିନିଟା ବା ସେ କହୁଛନ୍ତି ଖାଇବେ।
ତିନି ଦୁଇ ପାଞ୍ଚଟା ଆଣିବି।
ହଁ, ଦିଟା।
ପାଞ୍ଚଟା ନା ନା ହଁ, ବଟର ନା ଫଟର ମ।
ବଟର ମାରିକି ଆଣିବୁ। ବଟର ମାରିକି ନହେଲେ ମୁଁ ଯାଉଛି, ରହ।
ଆରେ ବଟରକୁ କିଏ ମାରିବେ? ବଟର ନାହିଁ।
ସେ ଆରେ ସେଇଠି କହି ବଟର ମାରିକି ଦିଅ ନା, ତୁ କଣ କହୁଛୁ ବଟର ମାରିବି ବୋଲି? ସେଇଠି କହି ବଟର ମାରିକି ଦିଅ ନା।
ଆରେ ଟମାଟୋ ପକେଇନ କି?
ଆରେ ମୂର୍ଖ, ତୁ କୋଉ କାଳେ ମଟନ କରିଛୁ? ମଟନ କୋଉ କାଳେ କରିଛୁ ନା କରିନୁ?
हमको बोला था तरकारी नहीं लगेगा, लग गया।
କଣ ଲଗେଇବା ଦେଖିବା।
ନାଇଁ କଣ ଲାଗିଲା ତ ଏଇନା।
ଏଠି କେମିତି ଲାଗିଲା ଦେଖି ଲାଇଟ୍ ପକେଇକି।
ଆଉ
କିଛି ଲାଗିନି। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଟିକେ ଆଗୁଆ ପଡ଼ିବ। ତମେ କହୁଛ ପକା ପକା କରିଦିଅ।
ତମେ କାଇଁ ସିଆଡ଼େ ଗଲାଣି? ନାଟକ ଦେଖୁଛ, ରୋଷେଇ କରିବା ଲୋକ ତ।
38 ହେଇଗଲା, ମୁଁ ତମକୁ 35 ଦେଇଦେବି, 2 ମିନିଟ୍ ଭିତରେ ହେଇଯିବ।
ରୋଷେଇ କରୁଛି କିଏ?
ହଁ।
ରୋଷେଇ କରୁଛି କିଏ ମତେ କହୁନ ଟିକେ।
ହଳଦୀ ଟିକେ ଆଣ, ଲଙ୍କା ଗୁଣ୍ଡ ଆଣ।
ହଳଦୀ ତୁ ଆଣନୁ।
ରୋଷେଇ କରୁଛି କିଏ?
କେଜାଣି, କିଛି ଜାଣିନି। ହଳଦୀ ଟିକେ ଆଣ, ଲଙ୍କାଗୁଣ୍ଡ ଆଣ।
ତମେ ଖାଲି ଆଣ, ଆସିଷ୍ଟାଣ୍ଟ ଦରକାର ନିହାତି।
ତରକାରୀ ତୁ କରିଥିଲୁ। ରୋଗ କାଟିଦବ ନା, ତେଲ ଅଧିକ ଦେଇଛି।
2 ଲିଟର ତେଲ ପକେଇଛନ୍ତି।
ଆରେ, ତୁ କି ମଟନ କରୁଛୁ ରେ? 2 ଲିଟର ତେଲ ପକେଇଛୁ।
2 ଲିଟର ତେଲରେ କିଲେ ମଟନ।
କିଶୋର ଭାଇନା ଏତିକି ତେଲରେ ସେ 5 କିଲୋ ମଟନ କରିବ।
ଇଏ ଭାଇ ବଡ଼ ରୋଷେଇ।
ଘାଣ୍ଟି ପକା, ଘାଣ୍ଟି ପକା।
ତଳ
ହେ ଈଶ୍ୱର, ନଣ ଦିଅର ଭାଉଜ କଲେଣି ମଟନ।
ତମକୁ କହୁଛି ଲାଗିବ ପରା।
କେଇଠି ଯୋଉ ସେ ବାଡ଼ଉଛନ୍ତି, ସେ ଚାଲିଆ ଯାଇ ସାରା କମ୍ପୁଥିବ।
ପାଣି ଟିକେ ଦେଇଥିବ ଆମ ପାଇଁ ଭଲ ଲାଗିଲା ପରେ ପୁଣି ପୁରା ଟ୍ରକ୍।
କି ମଟନ କରୁଛ?
ରୋଷେଇଆ ନ କଲା ତଳ ଆଡ଼ୁ ଲାଗିଯାଇଛି ତମକୁ।
ପୋଡ଼ିଦେଲା ସବୁ। ତରକାରୀ କରୁଥିଲା, ତରକାରୀ କିଛି ଜଣା ନାହିଁ ମତେ। ବାହାଦୁର ଖାଲି ଗ୍ରେଭି ଦେଖ, ଗ୍ରେଭି ଦେଖ। ଯାଇଛି ଯାଇଛି, ଲଗେଇ ଦେଇଛି।
କିଛି ଲାଗିବ, ଆଉ ପାଣି ଦିଆହବ ଏଥର।
ହଁ, ନାଇଁ।
ଦେଖା।
ଆରେ କଣ ହାତ ସେଇଥିପାଇଁ ଧୋଇକି ଆଣିଛି ଆଉ ଭଲ ହେଇଛି? ଆଁ
ଭଲ ହେଇଛି, ଲୁଣ ହେଇଛି।
ଆର ଗରମ କିଛି
ଏ ଦେଖି ହାତ ମାରନି, ମୁଁ ଖାଇବି।
ଆରେ ଏ ଗୋଟେ ପିସ୍ ଧରି ଧର ଧର।
ହଁ, ଟେଷ୍ଟ କରିବାକୁ
କେମିତି
ଦଉନ ସେ
ଏ ଚର୍ବିଟା।
ଭଲ ହେଇଛି? ଚୋବଉନୁ, କଣ ଲାଗୁଛି?
ମଟନ ସିଝିଛି।
ସିଝିଛି ନା ସିଝିନି?
ସେ ଜାଣିପାରୁନି। ତା ପାଟି ଖଣ୍ଡ ଦେ।
ଏଇଠି
ହେଇଛି? ଆରେ ଆରେ, ହେଇଛି।
ଗୋଟେ ମଟନ ଭିଡ଼ିଓ ସତରେ ଇଏ ତାତିଲା ଭଳିଆ ହଉଛି, ହାତ ପଟକା ହେଇଯାଉଛି।
ହେଇଗଲା।
ଦଉନ ପାଣି।
ଆଁ ମା, ଓ ଆଙ୍ଗୁଠି ଯେମିତି ଚାଟ, ନିଜେ ହାତ ଖାଇଦଉନୁ।
ମାମା, ଆଉ ଟିକେ ଦେଇଦିଅ ସେଠି।
ଆଉ ନାଇଁ, ପାଣି ଦିଆଗଲା।
ଆଉ ଗୋଟେ ପିସ୍ କରିଦେବୁ ନା ପାଣି ଦେଇଦେବା?
କହିଲୁନି।
ବର୍ତ୍ତମାନ ଆମର ମଟନ୍ ସରିଗଲେ ଆଉ ବର୍ତ୍ତମାନ ଏବେ ଖାଇବୁ।
ତିନି ପିସ୍ କୋଉଠି ବାନ୍ଧିବ?
ଆଉ ତରକାରୀ ଟିକେ ସେ ଲଗେଇ ଦେଇଛି, ଚଳିବ।
ଆରେ ମୁଁ ନ ବନେଇଥିଲି, କାବାଇ ଡାକିଲେ ହେଲା।
ଆଉ କଥାରେ ଅଛି, ବେଶୀ ଗପିଲେ, ବେଶୀ ବାହାଦୁରୀ ମାରିଲେ କ'ଣ ହବ?
ମୁଁ କହିଲି ଆଉ ନାଇଁ ନନା, ଖାଲି ଅଳ୍ପ ଟିକେ ବଳିଛି ଖାଇଦିଏ।
ଏମିତି ସବୁ ଲାଗିଯିବ।
କିଏ ହବ
ଦେଖନ୍ତୁ, ଖାଲି ବାହାଦୁରୀ ମାରି ଗପିଆଟି ଜାଣିଛି, କିଛି କାମ ନାହିଁ। ଚାଲ ଦେଖିବା, ଚାଲ ତରକାରୀ କ'ଣ ହେଲା, ଚାଲ। ଭୋକ ଲାଗିଲେ ଆଉ ରହିହେବନି।
ତରକାରୀ ସବୁ ରେଡ଼ି। ମୁଁ କହିଲି
ଚାଲ, କ'ଣ ହେଇଛି ଦେଖ। ଫୁଟୁଛି ବର୍ତ୍ତମାନ ତରକାରୀ।
ଗୋଟା ସେଇଦିନ ବାଘ
ଏ ତରକାରୀ ପୁରା ମୋଟା ହେଇଯାଇଛି।
ଗରମ ସବୁ
ଏମିତି ତରକାରୀ କରନ୍ତି? ହୁଁ,
କେତେଟା
5ଟା ବା।
ମଟନ ଏତେ ଭଲ ଜିନିଷ ମଟନ ମଟନ ଶୁଖି ଯାଇଛି।
ହୁଁ, ବଟର କ'ଣ ସେ ବଟର କ'ଣ ତା ଦେହରେ ପକେଇକି ଚକଟିଥାନ୍ତା, ଶୁଖିଯିବ।
ଏଇଟା କଣ?
ସମସ୍ତଙ୍କ ପାଇଁ ବାଢ଼ିବି।
ଆରେ ଗୋଟେ ଖାଇବ।
ଆରେ ରଖୁନ, କୋଉଠି ରଖିଗଲି ଜାଣିପାରୁନାହାନ୍ତି।
ସେଥିରେ ଖାଉନ, ଗୋଟେ ଗୋଟେ କାଢ଼ିକି ଖାଇବ ତ।
ତୁ କ'ଣ ଧରି ନେ, ଥାଳିଆ ରଖ। ଆଉ ତାକୁ ଗୋଟେ ଥାଳିଆ ଦେ ରାମକୁ।
ଆମକୁ ଗୋଟେ ଥାଳି ଦେବ।
ମୋଡ଼ି ଦେ, ମୋଡ଼ି ଦେ ତାକୁ। ହଁ,
ପୋଡ଼ି ଯାଇଛି ନା, ଗଲା ତରକାରୀ ଲାଗି। ହଁ ପୁଅ ଖାଇଛି, ବେକାର କରିଦେଇଛି ତାହେଲେ। ଜଣା ନାହିଁ, ଖାଲି ଫୁଟାଣି ମାଇଲା। ଆଉ ଆମ ଭାଇଟା ମଟନ୍ କରୁଛି।
ପୁରା ପୋଡ଼ି ଯାଇଛି।
ସବୁ ଠିକ୍ ଥିଲା, ସେ ଲଗେଇଦେଲା ଆଉ ଚଳେଇଦେବା।
ଭାଇ ଲୁଣ ବି ଦେଇଛନ୍ତି।
ମୋ ମୋବାଇଲଟା କଣ କଲ?
ଭାଇ ଆଣିଛି ମଟନ୍, ରୋଷେଇ ହେଇଛି, ଖିଆ ହେଉଛି, ସେ ଲଗେଇ ଦେଇଛି।
କ'ଣ? ମୁଁ ଏଠି ନାହିଁ। ଇଏ ହେଉଛି ମଟନ୍, ଇଏ ହେଉଛି ଦାଲ।
ଭାଇ, ବଡ଼ ବଡ଼ କଥା, କିନ୍ତୁ ଖାଇଲା ବେଳକୁ
ସତରେ ନୁହଁ, ତାର ମଟନ ନୁହଁ, ବାସି ମଟନ।
ଆଉ କ'ଣ?
କିନ୍ତୁ ଦୟା ନଗର
ଖାଇ କହିଲୁ କ'ଣ ହେଇଛି ମଟନ୍ଟା?
ଖାଇଲା ବେଳେ କହୁନି।
ଟିକେ ଚାଖୁନୁ, ଦେଖିଲୁ କ'ଣ ହେଇଛି, ଲାଖିଛି ନା ନାହିଁ?
ଲେଗରେ ପଡ଼ିଯାଇଛି।
ଲାଗିଯାଇନି?
ନା।
ଜଣା ନାହିଁ, ଫୁଟାଣି ମାରୁଛି ଘାଇଁ ଘାଇଁ।
ଆରେ ଇଏ ତାହେଲେ ଖାଉଥିବେ କଣ?
ବର୍ତ୍ତମାନ ଦେଖନ୍ତୁ, ମଟନ୍ ଖିଆ ସରିଗଲା, ମହାତ୍ମା ଖାଉଛନ୍ତି।
କିଏ କିଏ କେତେ ଅଧିକ ଖାଇକା ସ୍କୋର କଲ?
ଏଇ ଯେ ଭାଷଣ ମାରୁଛି ମୋ ପୁଅ।
ସବୁ ଖାଉଛି କଣ?
ତମର ଖିଆ ସରିଲା ଟି? ନା, କଣ ଗଦେଇଛ କିରେ?
ମୋର ସବୁଠୁ କମ, ବେଶୀ ଖାଇନି ମଟନ।
କଣ ଗଦେଇଛ?
ମୁଁ କୋଉଠି ଗଦେଇଛି? ମୁଁ ଖାଇଛି, ମୁଁ ଦି ପିସ୍ ଆଣିଛି, ଏଇଠି ମୋର ଏତିକି।
ହେଇଛି।
ସେଟା ଦେଖିଲ, ସେଟା ଟିକେ ଦେଖ, ସେଇଠି ତଳକୁ। ଏଇଟା କାହାର?
ଏଇଟା ତମର, ଏଇଟା ମୋର,
ହଁ, ମୁଁ ତ ଏଠି ବସିକି ଖାଇଲି।
ଆରେ ଏଇଟା ମୋର ଏଠି ହାତ ପକାଲି କାହିଁକି?
ଏଇଟା ମୋ ପୁଅର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି।
ମୁଁ ଜାଣିଥିଲି ଖାଲି ଟିକେ ଦେଖାଯାଇ କଳା ଟିକେ ପକେଇ ଆସିଛି, ବାଘ ବୋଧେ ବହୁତ ଟିକେ
ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଆଉ ବହୁତ ମଜାମସ୍ତି ହେଇଗଲା। ହଉ, ରାତି ବହୁତ ହେଲେ, ଚାଲନ୍ତୁ ଶୋଇବା। ରହିଲି, ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।
ବାଲଛାଲିଆ ଆଉ କୋଉଟା?